କେନ୍ଦ୍ର ସରକାର ଅବହେଳା ଚଳିବ ନାହିଁ। କେନ୍ଦ୍ର ସରକାର ଅବହେଳା ଚଳିବ ନାହିଁ। ଚଳିବ ନାହିଁ। ଯଦି ନିଆଁ ଜଳିବ, ରାସ୍ତାଘାଟର ଲଢ଼େଇ ହେବ। କେନ୍ଦ୍ର ସରକାର ଅବହେଳା ଚଳିବ ନାହିଁ।
କେନ୍ଦ୍ର ବଜେଟରେ ମୟୂରଭଞ୍ଜ ଜିଲ୍ଲା ପ୍ରତି ଅବହେଳା ଅଭିଯୋଗ ଆଣିଛି ବିଜେଡି। ଜିଲ୍ଲା ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ପୋଷଣ ପ୍ରତିବାଦରେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଏଥିରେ ବିଜେଡି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ରାଜ୍ୟସଭା ସଦସ୍ୟ ମମତା ମହାନ୍ତ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ଯୁବ ସଭାପତି ଅଭିଷେକ ପଟ୍ଟନାୟକ, ମହିଳା ସଭାପତି ତନୁଜା ମହାନ୍ତ, ପୂର୍ବତନ ସାରସକଣା ବିଧାୟକ ଭାଦବ ହାଁସଦା, ଜିଲ୍ଲା ପରିଷଦ 19, 20, 16, 25, 26, 45, 46, 11 ନମ୍ବର ଜୋନ୍ ସଭ୍ୟ ତଥା ସମସ୍ତ ବ୍ଲକ ସଭାପତି, ଅଧ୍ୟକ୍ଷ ଦଳୀୟ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେହିପରି ପ୍ରତିବାଦ ସଭାରେ ବହୁ ବିଜେଡି କର୍ମୀ ଯୋଗଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲାକୁ ବାରମ୍ବାର କେନ୍ଦ୍ର ସରକାର ହୀନ ଦୃଷ୍ଟିରେ ଦେଖୁଛନ୍ତି, ତାହାର ଜ୍ୱଳନ୍ତ ପ୍ରମାଣ କେନ୍ଦ୍ର ବଜେଟ୍। ଏଥିରେ ମୟୂରଭଞ୍ଜର କୌଣସି ରେଳ ଅଟକଳ ନାହିଁ କହିଲେ ଚଳେ। କେନ୍ଦ୍ର ବଜେଟରେ ମୟୂରଭଞ୍ଜ ପ୍ରତି ବୈମାତୃକ ମନୋଭାବ ଥିବାରୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଘୋର ନିନ୍ଦା କରିବା ସହ କୁଶ ପୁତଳିକା ଦାହ କରାଯାଇଥିବା ଦେଖିବାକୁ ମିଳିଛି। ପରେ ଏକ ଦାବିପତ୍ର ଉପଜିଲ୍ଲାପାଳ ସରୋଜ କୁମାର ଦାସଙ୍କୁ ପ୍ରଦାନ କରିଥିଲେ। ଆୟୋଜିତ ବିକ୍ଷୋଭ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଲୋକମାନେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ବିଜୁ ଜନତା ଦଳ ତରଫରୁ ବାମନଘାଟି ସବ୍ ଡିଭିଜନଟାରେ କେନ୍ଦ୍ର ସରକାରଙ୍କର ରେଳବାଇ ବଜେଟରେ ଅବହେଳା ଯୋଗୁଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭରେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ମୋରଡ଼ାର ବିଧାୟକ ରାଜକିଶୋର ଦାସ, ଆମ ବାମନଘାଟିର ସବୁ ଜିଲ୍ଲା ପରିଷଦ ସଭ୍ୟ, ଆମ ବ୍ଲକ ଚେୟାରମ୍ୟାନ୍, ବ୍ଲକ ପ୍ରେସିଡେଣ୍ଟ, ବିଜୁ ଜନତା ଦଳର ବହୁ ବରିଷ୍ଠ ନେତା ସମସ୍ତେ ବିକ୍ଷୋଭରେ ସାମିଲ ହୋଇଥିଲେ। ଯୁବ ସଭାପତି ଅଭିଷେକ ପଟ୍ଟନାୟକ, ମହିଳା ସଭାପତି ତନୁଜା ମହାନ୍ତ ଏବଂ ମୟୂରଭଞ୍ଜର ବାମନଘାଟି ଏବଂ ରାଇରଙ୍ଗପୁର ସାରସକଣା ନିର୍ବାଚନ ମଣ୍ଡଳୀ ଆଉ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ସହସ୍ରାଧିକ ବିଜେଡ଼ି କର୍ମୀ ଏଥିରେ ବିକ୍ଷୋଭରେ ସାମିଲ ହୋଇଥିଲେ ଏବଂ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛନ୍ତି, ଆଗାମୀ ଦିନରେ ମୟୂରଭଞ୍ଜ ପ୍ରତି ଯେମିତି ଅବହେଳା ପ୍ରଦର୍ଶନ ନ କରନ୍ତି।
ଜିଲ୍ଲା ଯୁବ ସଭାପତି, ମୟୂରଭଞ୍ଜ। ଆଜି ନିଶ୍ଚିତ ଭାବରେ ଏକ ଦୁଃଖ ପରିତାପର ବିଷୟ ଯେ କେନ୍ଦ୍ର ସରକାର ଯେଉଁ ବୈମାତୃକ ମନୋଭାବ ମୟୂରଭଞ୍ଜ ପ୍ରତି ରହିଥିଲା, ଯେଉଁ ରହିଛି ଆଉ ଏବେ ବି ଅଛି, ବହୁତ ଦୁଃଖର ବିଷୟ ଯେ ଆଜି ଆମର ଯିଏ ମାନ୍ୟବର ମନ୍ତ୍ରୀ, ରେଲୱେ ମିନିଷ୍ଟର, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସିଏ ଆଜି ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି। ସେ ଓଡ଼ିଶାର ରାଜ୍ୟସଭା ଏମ୍ପି ହେଇକି ଯାଇକି ଆଜି ମନ୍ତ୍ରୀ ହେଇଛନ୍ତି। ତା ଛଡ଼ା ଆମ ଜିଲ୍ଲାର ଏମ୍ପି ମଧ୍ୟ ଜଣେ କେନ୍ଦ୍ରମନ୍ତ୍ରୀ ଓ ଛଅ ଛଅଟି ଏମ୍ଏଲ୍ଏ ରହିଲା ପରେ ବିଜେପିର, ତାପରେ ମଧ୍ୟ ମୟୂରଭଞ୍ଜକୁ ସବୁବେଳେ ଅଣଦେଖା କରାହେଇଛି ଓ ଓଡ଼ିଶା ତଥା ମୟୂରଭଞ୍ଜର ରେଳର ବିକାଶରେ କୌଣସି ପ୍ରକାର ପଦକ୍ଷେପ ନ ନେବା ନିଶ୍ଚିତ ଭାବରେ ବହୁତ ଦୁଃଖର ବିଷୟ। ତେଣୁ ଆଜି ବିଜୁ ଜନତା ଦଳ ତରଫରୁ ଆମେ ସମସ୍ତେ ଏକଜୁଟ ହେଇ ଆଜି ରାଇରଙ୍ଗପୁର, ବାରିପଦା ତଥା କରଞ୍ଜିଆ, ଉଦଳା ସବୁ ସବ୍ ଡିଭିଜନାଲ ଅଫିସରେ ତଥା କଲେକ୍ଟରଙ୍କ ଅଫିସରେ ଆଜି ଆମେ ଗୋଟେ ପ୍ରତିବାଦ ସଭା, ଆମର ସମସ୍ତ କର୍ମୀ, ଯୁବ, ଛାତ୍ର, ମହିଳା ତଥା ଆମର ଜନତା ଦଳର, ବିଜୁ ଜନତା ଦଳର ସମସ୍ତ କର୍ମୀ, ନେତା ଓ ତା ସହିତ ସବୁଠୁ ଖୁସିର ବିଷୟ ଯେ ଯେଉଁ ଜନସାଧାରଣ ଆଜି ଏତେ ମାତ୍ରାରେ ଏଠି ଉପସ୍ଥିତ ଥିଲେ ଏହି ପ୍ରତିବାଦ ସଭାରେ, ତ ନିଶ୍ଚିତ ଭାବରେ ଖୁସିର ବିଷୟ ଯେ ଆଜି ସାଧାରଣ ଲୋକ ମଧ୍ୟ ଜାଣିଗଲେଣି ଯେ ଆମର ଭାରତୀୟ ଜନତା ପାର୍ଟି ମିଛ କଥା କହି ଠକିକି ଯେଉଁ ଭୋଟ ନେଇଛି, ତା ବାବଦରେ ନିଶ୍ଚୟ ସେମାନେ ଅବଗତ କରେଇଲେ ହେଇଗଲେଣି ଓ ଆଗାମୀ ଦିନ ନିଶ୍ଚୟ ସେମାନେ ତାକୁ ଜବାବ ଦେବେ, ତାର ନିଶ୍ଚୟ ତା ଜବାବ ଦେବେ ଓ ନିଶ୍ଚିତ ଭାବରେ ଏଇ ମୟୂରଭଞ୍ଜରୁ ଆମେ ଭାରତୀୟ ଜନତା ପାର୍ଟିକୁ ହଟେଇବା। ଧନ୍ୟବାଦ।
ମହାନ୍ତ, ବିଜେଡ଼ି ମହିଳା ସଭାପତି, ମୟୂରଭଞ୍ଜ। ଆଜି ଆମ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସବ୍ ଡିଭିଜନରେ ଆମେ ଏ ରେଳ ବିକ୍ଷୋଭ କରିଛୁ, କାରଣ କେନ୍ଦ୍ର ସରକାର ଆମକୁ ଯେଉଁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଆମକୁ ଏଥର ରେଳ ବଜେଟରେ ଆମର ଭୁବନେଶ୍ୱର ପର୍ଯ୍ୟନ୍ତ ରାଇରଙ୍ଗପୁରରୁ ଯେଉଁ କେଉଁଝର ସଂଯୋଗ କରିବେ, ଯାହାକି ଆମେ ଭୁବନେଶ୍ୱରକୁ ସୁବିଧା ହେବ, ନହେଲେ ଗୁରୁମହିଷାଣୀ, ଆମର ଗୁରୁମହିଷାଣୀରୁ ବାଙ୍ଗିରିପୋଷି ସଂଯୋଗ ହେବ। କିନ୍ତୁ ଆମକୁ କିଛି ନଦେଲେ, କିଛି ଦେଲେ ନାହିଁ। ଟୋଟାଲ ଓଡ଼ିଶାବାସୀଙ୍କୁ ଯଦି ଯେତିକି ଟଙ୍କା ଦେଇଛନ୍ତି ହିସାବ କଲେ ଆମ ମୟୂରଭଞ୍ଜକୁ ମାତ୍ର 1000 ଟଙ୍କା ପଡ଼ୁଛି। ଗୋଟେ 1000 ଟଙ୍କା ଗୋଟେ ଛୁଆର ଏବେ ସ୍କୁଲ ଫି ବି ତାଠୁ ଅଧିକ ହେଉଛି। ଯଦି ଆମେ ଏତେ ହୀନସ୍ତା, ଏତେ ଅବସ୍ଥାରେ ରହିବୁ, ଆମ ଏ ମାଟିରୁ, ମୟୂରଭଞ୍ଜ ମାଟିର ରାଇରଙ୍ଗପୁରରୁ ଶ୍ରୀମତୀ ମାନେ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଆମର ରାଷ୍ଟ୍ରପତି ଯାଇଛନ୍ତି, ତାଙ୍କ ଅଞ୍ଚଳକୁ ଯଦି ଏତେ ଅବହେଳା କରାଯିବ, ତାଠୁ ଲଜ୍ଜାଜନକ ବିଷୟ କିଛି ନାହିଁ। ତେଣୁ ମୁଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି ଯେ ଅତି ଶୀଘ୍ର ଆମକୁ ଏ ରେଲୱେ ବଜେଟରେ ଆମକୁ ଯାହା ଆମର ଡିମାଣ୍ଡ ଅଛି, ତାହା ଆମକୁ ପୂରଣ କରାଯାଉ।
ଧନ୍ୟବାଦ।
Advisor ODSSB, Energy Department, Government of Odisha. ଆଜି ଯେଉଁ ଆମେ ବିକ୍ଷୋଭ ପ୍ରଦର୍ଶନ କଲୁ, ରେଳ ବିଭାଗର ଯେଉଁ ବୈମାତୃକ ମନୋଭାବ ଦେଇଛି ମୟୂରଭଞ୍ଜ ପାଇଁ, ଆଜି ଆମର ସେମାନେ ମୟୂରଭଞ୍ଜଠୁ ଭୋଟ ନେଇକି ଆଜି ସେମାନେ MP ତାଙ୍କର, MLA 6 ଜଣ ତାଙ୍କର, ମନ୍ତ୍ରୀ ତାଙ୍କର, CAG ତାଙ୍କର, ଏମିତିକି ମହାମହିମ ରାଷ୍ଟ୍ରପତି ମଧ୍ୟ ରାଇରଙ୍ଗପୁର। କିନ୍ତୁ ଆମେ ସେ ତୁଳନାରେ ଆଜି ରାଇରଙ୍ଗପୁର କିମ୍ବା ମୟୂରଭଞ୍ଜ ରେଳ ବଜେଟରେ ମାନେ ବହୁତ ମାନେ ହୀନ ବ୍ୟବହାର କଲେ ସେମାନଙ୍କୁ। ଆମେ ମାତ୍ର 1000 ଟଙ୍କା ସେମାନେ ତାଙ୍କର ଅବଦାନ ରହିଛି ମୟୂରଭଞ୍ଜ ପାଇଁ। ତେଣୁ ସେଥିପାଇଁ ଆଜି ଆମର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ପାଖାପାଖି 3000ରୁ ଅଧିକ ସ୍ତ୍ରୀ ଲୋକମାନେ ଆସିକି, ମାଆମାନେ ଆଉ ପୁରୁଷ ମହିଳାମାନେ ସବୁ ମିଶିକି ଆଜି ପ୍ରୋଟେଷ୍ଟ କଲୁ। ତାଙ୍କୁ ଦେଖାଇବା ପାଇଁ ଚାହିଁଲୁ ଯେ ମାନେ ରେଳ ବଜେଟ୍ ଯଦି ସେଇଆ କରନ୍ତି, ତେବେ ଆଗକୁ ଆମେ କେଉଁ ପ୍ରକାର ଷ୍ଟେପ୍ ନେବୁ। କାରଣ ତାଙ୍କ ହାତରେ ସବୁ ରହିଛି, CAG ତାଙ୍କ ପାଖରେ। ଯଦି ସେମାନେ ଚାହିଁବେ, ତେବେ ଆମର ୟୁନିଭର୍ସିଟି ବି କରିପାରିବେ, ଏମ୍ସ କରିପାରିବେ, ସବୁକିଛି କରିପାରିବେ। ଯେମିତି ଗୋଟେ ଉଦାହରଣ ଦେଉଛି ଆପଣମାନଙ୍କୁ, ଯେମିତି ଆମର ଯେଉଁ କିରଣ ରିଜିଜୁ ଅଛନ୍ତି ସ୍ପୋର୍ଟସ୍ ମିନିଷ୍ଟର, ସେ ତାଙ୍କ ଷ୍ଟେଟ୍ ମଣିପୁରରେ ସେ ଗୋଟେ ସେଣ୍ଟ୍ରାଲ ସ୍ପୋର୍ଟସ୍ ୟୁନିଭର୍ସିଟି କରିଦେଲେ। ମାନେ ଚାହିଁଲେ ସେ ଆଜି 600 କୋଟି ଟଙ୍କା ବ୍ୟୟରେ ଗୋଟେ ସ୍ପୋର୍ଟସ୍ ୟୁନିଭର୍ସିଟି କରିଦେଲେ, ଇଣ୍ଡିଆରେ ଫାଷ୍ଟ। କିନ୍ତୁ ମୟୂରଭଞ୍ଜରେ ସବୁ ଥାଇକି, ମହାମହିମ ମୟୂରଭଞ୍ଜରୁ ଥାଇକି, ରାଇରଙ୍ଗପୁର ଥାଇକି ଆମର ସେ ପରିମାଣରେ ଡେଭଲପ୍ ହେଉନାହିଁ। ତ ଯଦି ଏଇ ପ୍ରକାର ତାଙ୍କର ମନୋଭାବ ରହେ, ଆଗକୁ ଏଟା ପୁରା ଆନ୍ଦୋଳନ ଚାଲୁ ରହିବ ଆଗକୁ। ଆଉ ଏଟା 2024 ଇଲେକ୍ସନରେ ତାର ରିଫ୍ଲେକ୍ସନ୍ ନିଶ୍ଚୟ ହେବ। ଧନ୍ୟବାଦ।
ଜିଲ୍ଲା ପରିଷଦ ସଦସ୍ୟ ସଦସ୍ୟା ଏବଂ ବିଜୁ ପ୍ରେମୀ ଭାଇମାନଙ୍କୁ ଆଜିକାର ଏହି ବିକ୍ଷୋଭ ସଭାରେ ଆପଣମାନଙ୍କୁ ସ୍ୱାଗତ ଶୁଭେଚ୍ଛା ଜଣାଉଛି। ନିଶ୍ଚିନ୍ତ ଭାବରେ ଆମ ମୟୂରଭଞ୍ଜ ମାଟି ପାଇଁ ଏବଂ ରାଇରଙ୍ଗପୁର ମାଟି ପାଇଁ ଆଜି ଆମେ ବିକ୍ଷୋଭ ଆରମ୍ଭ କରିବା। ଏହା ତ କେବଳ ଆମ ଆରମ୍ଭ, କିନ୍ତୁ ଆମକୁ ଯେମିତି ମୟୂରଭଞ୍ଜ ମାଟି ପାଇଁ ଅବହେଳା କରାଯାଇଛି, ଆଗାମୀ ଦିନରେ ଆମେ ସମସ୍ତେ କେମିତି ଏକତ୍ରିତ ହେଇ ଏହି ପ୍ରତିବାଦ ସଭାକୁ ଆମେ ସାଫଲ୍ୟମଣ୍ଡିତ କରିବା। ତେଣୁ
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ମେଘା।